ଆଞ୍ଚଳିକ ପରିବହନ ପକ୍ଷରୁ ପ୍ରକଳ୍ପ ରକ୍ଷକ କାର୍ଯ୍ୟକ୍ରମ। ବଣେଇ ସହର ସ୍ଥିତ ପିଏଆଇଟିଡି ସମ୍ମିଳନୀ କକ୍ଷରେ ଆଜି ରାଉରକେଲା ଆଞ୍ଚଳିକ ପରିବହନ ପକ୍ଷରୁ ପ୍ରକଳ୍ପ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ଆଞ୍ଚଳିକ ପରିବହନ ବିଭାଗର ସହକାରୀ ମୋଟରଯାନ ନିରୀକ୍ଷକ ପରଶୁରାମ ସାହୁ, ବଣାଇ ମହାବିଦ୍ୟାଳୟ ଅଧ୍ୟକ୍ଷ ଜେନାମଣି ସାହୁ, ଦିଲ୍ଲୀରୁ ଆସିଥିବା ମାଷ୍ଟର ପ୍ରଶିକ୍ଷଣ ଟ୍ରେନର ପ୍ରଦୀପ ଭଟ୍ଟାଚାର୍ଯ୍ୟ, ଓଡ଼ିଶା ପ୍ରଶିକ୍ଷଣ ଟ୍ରେନର ରଜନୀକାନ୍ତ ମିଶ୍ର ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବଣାଇ ରେଡ୍କ୍ରସ୍ ପ୍ରଶିକ୍ଷଣ ପ୍ରଭାତ କୁମାର ସ୍ୱାଇଁ, କବିତା ମଞ୍ଜୁରୀ ମହାନ୍ତ, ଅମରଦୀପ କୁଜୁର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ମନୋରଞ୍ଜନ ଦାସ, ଦିଗାମ୍ବର ଦାସ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବଣାଇଗଡ଼ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଉପସ୍ଥିତ ରହି ରାସ୍ତାରେ ଦୁର୍ଘଟଣା ହୋଇଥିବା ପରିସ୍ଥିତିରେ କିପରି ଭାବେ ଲୋକଙ୍କୁ ସାହାଯ୍ୟ କରିବା ସହିତ ଗାଡ଼ି ଚଳାଇବା ବେଳେ କିପରି ସତର୍କତା ଅବଲମ୍ବନ କରିବେ ସେ ଉପରେ ଆଲୋକପାତ କରାଇଥିଲେ ଏବଂ ପୀଡ଼ିତ ଓ ପୀଡ଼ିତଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ କ'ଣ କ'ଣ ସାହାଯ୍ୟ ମିଳୁଛି ସେ ବିଷୟରେ ଲୋକଙ୍କୁ ସୂଚନା ପ୍ରଦାନ କରିଥିଲେ। ବଣାଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।